ଇଏ କହୁଛନ୍ତି 1600, ଆମେ କହୁଛୁ 1800। ଯେଉଁମାନେ ପ୍ରକୃତରେ ଫିଲ୍ଡରେ ଟିଚର ମାନେ କାମ କରୁଛନ୍ତି, ସିଏ କହୁଛନ୍ତି ପାଖାପାଖି 2800। ମିଷ୍ଟେକ୍ ଅଛି ପ୍ରିଣ୍ଟରେ। କିଏ ଗୋଟେ ଷଡ଼ଯନ୍ତ୍ର କରିଦେଉଛି ବିରୋଧୀ ଦଳ, ମାନେ ନେହେରୁ କରିଦେଇଛନ୍ତି, ନହେଲେ ନବୀନ ପଟ୍ଟନାୟକ କରିଥିବେ, ନହେଲେ ନେହେରୁ କରିଥିବେ। ତାପରେ ଯେବେ ମାନିଲେ, ସେବେ କହୁଛନ୍ତି ଆମେ ଆଉ ଠିକ୍ କରିବୁ, ଆମେ ସେଇଥିରେ ପଢ଼େଇବୁ। ଆମର ଫିଲହାଲ ଏଜୁକେସନ ସିଷ୍ଟମଟା ଆଇସିୟୁରେ ଅଛି। ମାନିବେ ନା ମାନିବେନି? କଲେନି ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ଯୋଉ ଡବଲ ଡବଲ ଫବଲ ଫବଲ କ'ଣ ଗୋଟେ ଚଲେଇଥିଲେ, ଏମର୍ଜେନ୍ସି ଫଣ୍ଡିଂ କିଛି ଦିଅନ୍ତୁ, ଆମର ଯାହା ବି ଭୁଲ ହେଇଛି ଆମ ଗଭର୍ଣ୍ଣମେଣ୍ଟ, ଆମେ ତାକୁ ସଂଶୋଧନ କରିବୁ। 2027 ସୁଦ୍ଧା ଆମେ ଲାଷ୍ଟରେ ଥିବା, କାହିଁକିନା ଏଇ ଯୋଉ ଗିନିସ୍ ୱାର୍ଲଡ ରେକର୍ଡ କଲେ, ସିଏ କହୁଛନ୍ତି 1600, ଆମେ କହୁଛୁ 1800। ଯେଉଁମାନେ ପ୍ରକୃତରେ ଫିଲ୍ଡରେ ଟିଚର ମାନେ କାମ କରୁଛନ୍ତି, ସିଏ କହୁଛନ୍ତି ପାଖାପାଖି 2800। ମିଷ୍ଟେକ୍ ଅଛି ପ୍ରିଣ୍ଟରେ, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ। ଦୁଃଖର କଥା ହେଉଛି ଆପଣଙ୍କ ଆଟିଟ୍ୟୁଡ୍ କେମିତିଆ। ଆପଣ ଭୁଲ କଲେ, ମୁଁ ଭୁଲ କଲି, ମୁଁ ଭୁଲଟା ଗ୍ରହଣ କରିବି ଏବଂ ସଂଶୋଧନ କରିବି। ଏଇଟା ଗୋଟେ ମାନବିକତା କି ଆମ ସଂସ୍କାର, ଆମ ମା ବାପା ଏତିକି ଶିଖେଇଛି। ଏ ସରକାର କ'ଣ ଆଟିଟ୍ୟୁଡ୍ ଥିଲା ନା, ଫାର୍ଷ୍ଟ ତ ମାନିଲେନି, ତାପରେ କହିଲେ ଏମିତି କିଏ ଗୋଟେ ଷଡ଼ଯନ୍ତ୍ର କରିଦେଉଛି ବିରୋଧୀ ଦଳ, ମାନେ ନେହେରୁ କରିଦେଇଛନ୍ତି, ନହେଲେ ନବୀନ ପଟ୍ଟନାୟକ କରିଥିବେ, ନହେଲେ ନେହେରୁ କରିଥିବେ, ତାଙ୍କ ହିସାବରେ ବିରୋଧୀ ଦଳ କରିଦେଲେ ଷଡ଼ଯନ୍ତ୍ର। ତାପରେ ଯେବେ ମାନିଲେ, ସେବେ କହୁଛନ୍ତି ଆମେ ଆଉ ଠିକ୍ କରିବୁ, ଆମେ ସେଇଥିରେ ପଢ଼େଇବୁ, କାହିଁକି ନା ପ୍ରିଣ୍ଟିଂ କଷ୍ଟ ଏତିକି ହେବ, ସେତିକି ହେବ। ଆପଣ ଭତ୍ତା ଦେଇପାରୁନାହାନ୍ତି, ଡେଭଲପମେଣ୍ଟ ପ୍ରୋଗ୍ରାମ ସବୁ ବନ୍ଦ। ଯଦି କିଛି ନ୍ୟୁଜ୍ ଆମକୁ ଆସୁଛି, ଆଦାନୀର ପ୍ଲାଣ୍ଟ ସେଟଅପ୍ ହେବ ଆଲୁମିନିୟମର, ବେଦାନ୍ତା ପାଇଁକି ଆପଣ ଯାଇକି ଆଦିବାସୀଙ୍କୁ ଭଗେଇଲେ ନା, ନିଆଁ ଲଗେଇଲେଣି, ସିକ୍ୟୁରିଟି ଫୋର୍ସେସକୁ ନେଇକି ବାଡ଼େଇଲେଣି ଆଦିବାସୀଙ୍କୁ। ଏଇଭଳି ଜଲ ଜୀବନ ଜଙ୍ଗଲ କର୍ପୋରେଟକୁ ଧରେଇ ସାରିଲେଣି। ଆପଣଙ୍କର ସରକାର ରହିବା ଦରକାର ହିଁ କ'ଣ ତାହେଲେ? ଯଦି ଗୋଟେ ଭୁଲ ହେଇଛି ଆଉ ତାକୁ ସଂଶୋଧନ କରିବାକୁ ଆପଣଙ୍କ ପାଖରେ ଫଣ୍ଡିଂ ନାହିଁ କି ଫଣ୍ଡିଂର ଉପାୟ ନାହିଁ, ଆପଣଙ୍କର ହିସାବରେ ଆଉ ଗୋଟେ ଇଞ୍ଜିନ୍ କ'ଣ ବସିଛି ଦିଲ୍ଲୀରେ, ତ ଆପଣ କିଛି ଗୋଟେ ଫେଡେରାଲ ସିଷ୍ଟମ ଏଇଟା, ଆପଣଙ୍କର ଯଦି ଫଣ୍ଡିଂ ହଉନି ଆଉ ଗୋଟେ ଏମର୍ଜେନ୍ସି ଆସିଛି, ଆକୁ ଏମର୍ଜେନ୍ସିରୁ କମ୍ ନେବା କଥା କି? ଏ ଆମର ଫିଲହାଲ ଏଜୁକେସନ ସିଷ୍ଟମଟା ଆଇସିୟୁରେ ଅଛି। ମାନିବେ ନା ମାନିବେନି? ତମେ ନିଜେ ମାନ, ମୋତେ ମାନେ ଆପଣଙ୍କ ପିଲା କି ଭାଇକୁ ଆପଣ ଓଡ଼ିଆ ମିଡ଼ିୟମରେ ପଢ଼େଇବେ? କେହି ପଢ଼େଇବେ? ସମସ୍ତେ ମନା କରୁଛନ୍ତି। କାହିଁକି ହେବେନି ମୋତେ କହୁନାହାନ୍ତି? ଆମ ସିଷ୍ଟମଟା ଆଇସିୟୁରେ ଅଛି। ଆଇସିୟୁ ହେଲା ବେଳକୁ ଆମକୁ ଆଇସିୟୁ ଭଳିଆ କାମ କରିବାକୁ ପଡ଼ିବ। ଗଲେନି ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ଯୋଉ ଡବଲ ଡବଲ ଫବଲ ଫବଲ କ'ଣ ଗୋଟେ ଚଲେଇଥିଲେ, ଏମର୍ଜେନ୍ସି ଫଣ୍ଡିଂ କିଛି ଦିଅନ୍ତୁ, ଆମର ଯାହା ବି ଭୁଲ ହେଇଛି ଆମ ଗଭର୍ଣ୍ଣମେଣ୍ଟ, ଆମେ ତାକୁ ସଂଶୋଧନ କରିବୁ। ଆମ ଛୁଆମାନଙ୍କ ଭବିଷ୍ୟତରେ ଆମେ ଖେଳିବୁ ନାହିଁ। ସିଏ ପଛେ ସିଙ୍ଗଲ ମିଷ୍ଟେକ୍ ହେଲେ ବି ମୁଁ ବରଦାସ୍ତ କରିବିନି। ଏଭଳି ଚିଫ୍ ମିନିଷ୍ଟର ଆଟିଟ୍ୟୁଡ୍ ଅଛି ନା, ମୁଁ କରିକି କରିବିନି, ଭୁଲ ହେଇଛି ତ ମୁଁ ତାକୁ ଏଇଠି ସଂଶୋଧନ। ଏଇଟା ହେଉଛି ପ୍ରକୃତର ଆଟିଟ୍ୟୁଡ୍। ଗୋଟେ ମା ବାପାଙ୍କର ଏଇଟା ଆଟିଟ୍ୟୁଡ୍। ଗୋଟେ ଯଦି ଗୋଟେ ମାନେ ଆମର ବସ୍ କି ଆମର ସରକାର ଚଲେଇଲା ଭଳିଆ ଯଦି ଆମେ କୋଉଟେ ପ୍ରତିନିଧିତ୍ୱ କଲା ଭଳିଆ ପ୍ରକୃତରେ ଦାୟିତ୍ୱବାନ ବ୍ୟକ୍ତି ଦେଇଥାନ୍ତେ, ସିଏ ଏଇଟା କରିଥାନ୍ତେ, ନା କି ମାନେ ମୁହଁ ମାନେ ଯାହାକୁ କୁହନ୍ତି ମୁହଁ ଉପରେ ଗାଲୁଆମି। ସେ ମୁଁ କରିଛି ତ କରି ଯା, ମୁଁ ଏ ବର୍ଷ ଆଟଲିଷ୍ଟ ଗତ ବର୍ଷର ବହି କଣ୍ଟିନ୍ୟୁ କରିଦିଅ, ଏ ବର୍ଷଟା ସଂଶୋଧନ କରିଦିଅ, ଆସନ୍ତା ବର୍ଷରୁ ନୂଆ ଦେଇଦିଅ, ଆଟଲିଷ୍ଟ ସେତିକି ତ କରିପାରିବେ। ଆଉ ମୁଁ ସେ ଆଟିଟ୍ୟୁଡଟା ଖୋଜୁଛି, ଯୋଉଟାକି ମୁଁ ଦେଖୁଛି ବିଜୁ ଜନତା ଦଳ, ଆମ ଷ୍ଟୁଡେଣ୍ଟ ୱିଙ୍ଗ ଆଣ୍ଡ ଯୁବ ସମସ୍ତେ ମିଶିକି ଡିସିସନ୍ ନେଇଛନ୍ତି। ଆଟଲିଷ୍ଟ ଆମେ ଡିମାଣ୍ଡ କରିବା ଯେ ଗତ ବର୍ଷର ବହିଟା କଣ୍ଟିନ୍ୟୁ କରିଦିଅ। ଯଦି ଆପଣଙ୍କ ଏକ୍ସପେଣ୍ଡିଚର କି ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ସାହାଯ୍ୟ କରୁନି, ଯୋଉ ଗପ ମାରିକି ଆସିଥିଲେ ଆପଣ ପାୱାରକୁ ନାହିଁ, କଣ୍ଟିନ୍ୟୁ କରିଦିଅ। ଯଦି ସେଇଟା ବି କରିପାରିବନି, ତାହେଲେ ଆମେ ରାସ୍ତାରେ ଓହ୍ଲେଇବାକୁ ପଡ଼ିବ। ଆମକୁ ଦରକାର ଯେ ତଥ୍ୟ ଗୋଟେ ବି କାହିଁ ନା ହଉ, ଯାହା ବି ପଢ଼େଇବେ ସଠିକ୍ ପଢ଼େଇବେ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।